ଜଣେ ବାପାଙ୍କ ଆଖିର ଲୁହ କେବେ ବି ସହଜରେ ବାହାରେ ନାହିଁ, କିନ୍ତୁ ଯେତେବେଳେ ସନ୍ତାନର ସ୍ୱପ୍ନ ଆଖି ଆଗରେ ଭାଙ୍ଗିଯାଏ, ସେତେବେଳେ ସବୁଠୁ ଶକ୍ତ ମଣିଷଟି ମଧ୍ୟ ଭାଙ୍ଗିପଡ଼େ। ନିଟ୍ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ନ ମିଳିବା ପରେ ଜଣେ ବାପା ଏଭଳି କାନ୍ଦିବା ଦୃଶ୍ୟ ଏବେ ବେଶ୍ ଭାଇରାଲ ହେଉଛି। ମାତ୍ର 2 ମିନିଟ୍ ବିଳମ୍ବ ପାଇଁ ଜଣେ ଛାତ୍ରୀର ବର୍ଷ ବର୍ଷର ପରିଶ୍ରମ ବୃଥା ଗଲା। ଅନେକ ତ୍ୟାଗ, ଅଗଣିତ ଆଶା ଓ ସ୍ୱପ୍ନ ସବୁକିଛି ମୁହୂର୍ତ୍ତକ ମଧ୍ୟରେ ଭାଙ୍ଗି ଯାଇଥିବା ଭଳି ଲାଗିଥିଲା। ସବୁଠୁ ଅଧିକ କଷ୍ଟର କଥା ହେଉଛି, ଯେଉଁ ଝିଅଟି ନିଜେ ଭିତରୁ ଭାଙ୍ଗି ପଡ଼ିଥିବ, ସେ ଝିଅଟିକୁ ହିଁ ନିଜ ବାପାଙ୍କୁ ସାନ୍ତ୍ୱନା ଦେବାକୁ ପଡ଼ିଥିବ। ଏହା କେବଳ ଗୋଟିଏ ପରିବାରର ଦୁଃଖ ନୁହେଁ, ଏହା ସେହି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ କାହାଣୀ, ଯେଉଁମାନେ ନିଜ ସ୍ୱପ୍ନ ପାଇଁ ଦିନରାତି ପରିଶ୍ରମ କରନ୍ତି। ପରୀକ୍ଷା କେବଳ ଏକ ଟେଷ୍ଟ ନୁହେଁ ଦର୍ଶକ ବନ୍ଧୁ, ଏହା ଗୋଟିଏ ପରିବାରର ଆଶା, ତ୍ୟାଗ ଓ ଭବିଷ୍ୟତ। ତେଣୁ ପ୍ରଶାସନିକ ତ୍ରୁଟି କେବେ ବି କାହାର ସ୍ୱପ୍ନକୁ ବଳି ଦେବା ଉଚିତ ନୁହେଁ। ଏହି ଦୃଶ୍ୟ ସତରେ ହଜାର ହଜାର କଥା କହିଦେଉଛି। Bureau report, DNK live.